ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟ ନମଃ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯଦିଚ ଆପଣମାନେ ଥରେ ପ୍ରୟୋଗ କରନ୍ତି ତାହେଲେ ଦୁନିଆର ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କ ହାତ ମୁଠାରେ ସବୁଦିନ ପାଇଁ ରହିଯିବ। ସେ ଚାହିଁଲେ ମଧ୍ୟ ଆପଣଙ୍କୁ ଛାଡ଼ିକି କେବେ ହେଲେ ମଧ୍ୟ ଯାଇପାରିବ ନାହିଁ। ଦୁନିଆର ଯେକୌଣସି ମହାରଥୀ ମଧ୍ୟ ଆପଣଙ୍କ ଅଣ୍ଡରରେ, ଆପଣଙ୍କ କଣ୍ଟ୍ରୋଲରେ ରହିଯିବେ। କେବଳ ଆପଣ ଏହି ତନ୍ତ୍ର ପ୍ରୟୋଗ କରିବାର ଅଛି। ନା ଆପଣଙ୍କୁ କୌଣସି ମନ୍ତ୍ର ସିଦ୍ଧି କରିବାର ଅଛି, ନା କୌଣସି ଯନ୍ତ୍ର ଲେଖିବାର ଅଛି। କେବଳ ଏହା ହେଉଛି ଗୋଟିଏ ତନ୍ତ୍ର। ଏହି ତନ୍ତ୍ର ପ୍ରୟୋଗ ନିମନ୍ତେ ଆପଣଙ୍କୁ ତନ୍ତ୍ର ସିଦ୍ଧି ମନ୍ତ୍ରର ମଧ୍ୟ ଆବଶ୍ୟକ ନାହିଁ। କେବଳ ଆପଣ ଗୋଟିଏ ଲୁହା କଣ୍ଟାରେ ଯାହାକୁ ମଧ୍ୟ ନିଜ ବଶବର୍ତ୍ତୀ କରିପାରିବେ, ନିଜ ଅଣ୍ଡରରେ ରଖିପାରିବେ। ସେ ଚାହିଁଲେ ମଧ୍ୟ ଆପଣଙ୍କ କବଳରୁ ମୁକ୍ତ ହୋଇପାରିବ ନାହିଁ। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣମାନେ ଆମ ଫେସବୁକ୍ ପେଜ୍ରେ ଜଡ଼ିତ ହୋଇନାହାନ୍ତି ତାହେଲେ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଦେଖନ୍ତୁ, ଫେସବୁକ୍ ପେଜ୍ରେ ଆପଣମାନେ ଅନେକ ମନ୍ତ୍ର, ତନ୍ତ୍ର, ଯନ୍ତ୍ର ବିଷୟରେ ଜାଣିପାରିବେ। ସେଠି ଆମେ ଲେଖିକି ପୋଷ୍ଟ କରିଥାଉ, ଫଳରେ ଆପଣମାନେ ଅତି ସହଜରେ ସେସବୁ ପଢ଼ିପାରିବେ ଏବଂ ନିଜ ଇଚ୍ଛା ଅନୁସାରେ, ନିଜ ବୁଦ୍ଧି ଅନୁସାରେ ଆପଣମାନେ ପ୍ରୟୋଗ କରିପାରିବେ। ଯଦି ଆପଣମାନଙ୍କୁ କୌଣସି ତାବିଜ ଦରକାର ଥାଏ, ମୋହିନୀ, ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, ଗ୍ରହ ନକ୍ଷତ୍ରର କୁପ୍ରଭାବ, ବିବାହ ସମସ୍ୟା, ଚାକିରି ସମସ୍ୟା, ପାଠପଢ଼ା ସମସ୍ୟା, ତା ସହିତ ସଟ୍ଟା, ଜୁଆ, ଲଟେରୀ ପାଇଁ, ତାହେଲେ ଆପଣମାନେ ଆମକୁ କଲ୍ କରନ୍ତୁ। ଆମେ ତାବିଜଟି ତିଆରି କରିକି ଆପଣଙ୍କୁ ଆପଣଙ୍କର ଦେଇଥିବା ଆଡ୍ରେସ୍ରେ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଆପଣ 7ରୁ 8 ଦିନ ଭିତରେ ପାଇଯିବେ। ବର୍ତ୍ତମାନ ଶୁଣି ରଖନ୍ତୁ ସେହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି। ଏମିତି ଅନେକ ବ୍ୟକ୍ତି ଅଛନ୍ତି, ବିଭିନ୍ନ ସ୍ଥାନରେ ସେମାନେ କର୍ମକ୍ଷେତ୍ର ଖୋଲିଥାନ୍ତି, ଯେମିତିକି କମ୍ପାନୀ ହେଉ କିମ୍ବା କଣ୍ଷ୍ଟ୍ରକ୍ସନ୍ ହେଉ କିମ୍ବା ଯେକୌଣସି କାମଧନ୍ଦାରେ ସେମାନେ ନିଯୁକ୍ତ କରିଥାନ୍ତି। ତାଙ୍କ ଅଣ୍ଡରରେ ଅଧିକାଂଶ ଲୋକମାନେ ରହିଥାନ୍ତି, କିନ୍ତୁ ସେହି ଲୋକମାନେ ଯେମିତିକି ଆମ ଅଣ୍ଡରରେ ସେମାନେ ରହିନଥାନ୍ତି। ଆଜି 4-5 ଦିନ କାମ କରନ୍ତି, ତାପରେ କ'ଣ କରନ୍ତି, ସେମାନେ ପୁଣି କୁଆଡ଼େ ଚାଲିଯାଆନ୍ତି। ପୁଣି ଅଲଗା ଲୋକମାନେ ମଧ୍ୟ ଆସନ୍ତି, ସେମିତି 4-5 ଦିନ ଆମ ଅଣ୍ଡରରେ କାମ କରନ୍ତି, ପୁଣି ସେମାନେ ଆମକୁ ଛାଡ଼ିକି ଚାଲିଯାଆନ୍ତି। ଏଥିପାଇଁ ଆମକୁ ବହୁତ ସମସ୍ୟା ହୋଇଥାଏ, କାହିଁକିନା ଆମ ଅଣ୍ଡରରେ କେହି ରହିନଥାନ୍ତି, କାମ କରିବାକୁ କେହି ନଥାନ୍ତି, ଆମ କମ୍ପାନୀ ମଧ୍ୟ ବନ୍ଦ ହୋଇଯାଏ। ଫଳରେ ଆପଣମାନେ ଗୋଟିଏ କାମ କରିବେ, ଏମିତି ରାସ୍ତାରେ ଯାଉଥିବେ, ଯଦିଚ ଆପଣଙ୍କୁ କୌଣସି ଲୁହାର କଣ୍ଟା ମିଳିଯାଏ, ଦେଖନ୍ତୁ, ଯଦିଚ ଆପଣ ରାସ୍ତାରେ ଯାଉଥିବେ, କୌଣସି ଜାଗାରେ ଲୁହାର କଣ୍ଟା ମିଳିଯାଏ, ତାହେଲେ ଆପଣମାନେ ସେହି କଣ୍ଟାଟିକୁ କେବେ ହେଲେ ମଧ୍ୟ ଛାଡ଼ିବେ ନାହିଁ। ଯଦି ଶନିବାର ଦିନ ମିଳିଯାଏ ତାହେଲେ ସେଇଟା ଅତି ଚମତ୍କାର ଭାବରେ କାମ କରିଥାଏ। ଧରି ନିଅନ୍ତୁ ଆପଣଙ୍କୁ ଲୁହାର କଣ୍ଟା ମିଳିଗଲା, ଏବେ ଆପଣ କରିବେ କ'ଣ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଯେଉଁ କଣ୍ଟାଟି ଆପଣ ପାଇଥିବେ ସେଇଟାକୁ ମଇଁଷିର ମୂତ୍ରରେ ଧୋଇବେ ଏବଂ ଯେଉଁ କମ୍ପାନୀରୁ, ଧରିନିଅନ୍ତୁ ଆପଣଙ୍କର କମ୍ପାନୀ ହେଉ କିମ୍ବା ଆପଣମାନଙ୍କର କୌଣସି ଜାଗାରେ ଲୋକମାନେ ରହନ୍ତି ଯେଉଁମାନେ କି ଆପଣଙ୍କ ଠାରେ କାମ କରନ୍ତି, ସେହି ସ୍ଥାନରୁ ସେମାନେ ବାରମ୍ବାର ଛାଡ଼ିକି ଯାଉଛନ୍ତି, ତାହେଲେ ସେହି ସ୍ଥାନରେ ସେହି କଣ୍ଟାଟିକୁ ଆପଣମାନେ କ'ଣ କରିଦେବେ, ପୋତି ଦେବେ। ତାପରେ ନିଜର ଇଷ୍ଟ ଦେବାଦେବୀକୁ ସ୍ମରଣ କରିବେ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଧ୍ୟାନ ଦିଅନ୍ତୁ, ଯଦି ଆପଣମାନଙ୍କର କର୍ମଚାରୀ ଅଛନ୍ତି, ସେମାନେ କାମ କରିବା ସମୟରେ କେବଳ ଓ କେବଳ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ ହେବା ଆବଶ୍ୟକ। ସେଥିପ୍ରତି ଆପଣମାନେ ସର୍ବଦା ଧ୍ୟାନ ଦେବେ। ଯେଉଁ ଜାଗାରେ ବାରମ୍ବାର ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି କାମ କରାଯାଏ, ସେହି ସ୍ଥାନରେ ସମସ୍ତେ ରହିଥାନ୍ତି, କିନ୍ତୁ ଅଲଗା ଦିଗକୁ ହେଲେ ସେମାନେ ବିରକ୍ତ ହେଇକି ଚାଲିଯାଆନ୍ତି।